ପହଞ୍ଚି ଯାଇଛୁ। ସମସ୍ତଙ୍କ ସହିତ ଟିକେ ଟିକେ ଭେଟ କରେଇ ଦେଉଛି ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି ଆମମାନଙ୍କ ପାଇଁ, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋ ପିଲାଦିନର ଗୋଟେ ଘଟଣା କହିବେ ମୋ ମମି, ସେଇଟା ବି ଶୁଣି ନିଅନ୍ତୁ। କିନ୍ତୁ ହଁ, ପ୍ଲିଜ୍ ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନେ ଦେଖୁଛନ୍ତି, ତାପରେ ସ୍କ୍ରୋଲ୍ କରିଦେଉଛନ୍ତି। ପ୍ଲିଜ୍, ଆପଣଙ୍କ ଭଲ ପାଇବା ପୁଣି ମୋ ପାଖରେ ପହଞ୍ଚିବା ଦରକାର ନା ନାହିଁ? ତେଣୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ଦେଖାନ୍ତୁ। ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଇଏ ମୋ ମମି।
ଆମ ପୁରୁଣା ଘର, ଆମର ସେଠି ଠାକୁର ଅଛନ୍ତି, ଜଗନ୍ନାଥ ଠାକୁର ଅଛନ୍ତି, ଲିମ୍ବ ଗଛ। ଦାରୁ ହବ।
ସବୁ ଦେଖେଇଛି, ସବୁ ଦେଖେଇଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋତେ ଦେଉଥାନ୍ତୁ ଆଉ ମୋତେ ଆଉ ମୋ ପରିବାରକୁ ଆପଣଙ୍କ ପରିବାରର ସଦସ୍ୟ ବନେଇ ଦିଅନ୍ତୁ। ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ସବୁ ନାତି ନାତୁଣୀ ପାଇକି କି ଖୁସି, କି ଖୁସି ସମସ୍ତେ। ବାପା, ବାପା, କେତେ ଖୁସି ଲାଗୁଛି ସବୁ ନାତି ନାତୁଣୀ ଦେଖିକି?
ମତେ ବିଲକୁଲ ଖୁସି ଲାଗୁନାହିଁ।
ଆଉ ଖୁସି ଲାଗୁନାହିଁ?
ନା।
ଆଉ ସେଇଥିପାଇଁ ରୁମରୁ ବାହାରିକି ଆସି ଏତେ ଖୁସିରେ ଫୁଟେଇ ପକେଇଛ।
ଖୁସି ଲାଗୁନାହିଁ।
ମୋ ପୁଅକୁ ଧରିଛ? ମୋ ପୁଅକୁ ଏତେ ଜାବୁଡ଼ିକି ଧରିଛ?
ଆଁ? ହେ, ସିଏ ମତେ ଧରିଛ।
ଏ? ଦେଖନ୍ତୁ, ଦେଖନ୍ତୁ, ଏଇଠି ଆର୍ଯ୍ୟ ମିତ୍ର। ଆର୍ଯ୍ୟ ମିତ୍ର, ହାଇ କହିଦିଅ। ହାଇ। ହେଇଠି ଆଉ ଏଇଠି ଦେଖନ୍ତୁ, ଗାଁ ରୋଷେଇ ଚାଲିଛି। ଇଏ ତ ଭାଉଜ ଦେଖିଥିଲେ, ଯୋଉ କୁହନ୍ତି ମମି କିଏ, ଇଏ ହଉଛନ୍ତି ମୋ ମମି। ଦେଖିଲେ ତ? ଇଏ ହେଲେ ମୋ ମମି। ବାପା ବୋଉକୁ ଦେଖିଥିଲେ, ଇଏ ମୋ ମମି। ପିଲାଦିନେ ମୋର ଝାଡ଼ା ହଉଥିଲା, ମତେ ସାଙ୍ଗରେ ନେଇ ବାପ ଘରକୁ ଯାଇଥିଲେ। ମମି, କ'ଣ ହେଇଥିଲା ଟିକେ କୁହ।
କହିବି କ'ଣ ଆଉ ମା, ରାତିରେ କ'ଣ ହେଇଥିଲା, ଝାଡ଼ା ହଉଥ ଖାଲି ତ ତୁ ଝାଡ଼ା କରିଥାଉ, ଝାଡ଼ା କରିଥାଉ, ମୁଁ ପୋଛିକି ଫୋପାଡ଼ିଥାଏ। ମୋ ବୋଉ କହିଲା ଉଠିକି ସକାଳୁ, କହିଲ କବି, ଆଉ ତୋ ରାତି ସାରା ତୋ ଝୁଅ ଝାଡ଼ା ହଉଛି, ତୁ କାହାକୁ ଡାକିନୁ? ଆଉ ତୁ ତ ଝିଅ ବେଳେ ଟିକେ ନାକୁ ଝାଡ଼ା ବସି ଯାଇଥିବ, ସେ ରାଜା ମାନେ ଭାଇର ପୁଅ ରାଜା ଯଦି ଝାଡ଼ା ବସିଯିବ, ତୁ ମତେ ଡାକିକି ନେଇକି ଯିବୁ ପୋଛିବାକୁ। ଆଉ ଆଜି ତୋ ଝୁଅ ଝାଡ଼ା ବସି, ତୁ କାହାକୁ ତୁ ଡାକିବୁ? ମୁଁ କହିଲି, କାଇଁ, ମୁଁ କାହିଁ ଡାକିବି? ମୋ ଝିଅ ଝାଡ଼ା ବସି, କାଳେ କିଏ ଘୃଣା କରିବ, କ'ଣ କରିବ, ତମେ କାହିଁ କ'ଣ କରିବ ଯିବ? ମୁଁ ରାତି ମୋ ଝିଅ କଥା ବୁଝିବିନି ଆଉ କିଏ ବୁଝିବ? ନା ଭଗବାନ ସବୁ ବାହା ହେଇଗଲେ ଶାଶୁଘରେ ଏମିତି ପରିବର୍ତ୍ତନ ହେଇଯାନ୍ତି।
ତାମାନେ ବାହାଘର ପରେ ଗୋଟେ ଝିଅ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯାଏ, ଦାୟିତ୍ୱ ଆସିଯାଏ। ଏଇଠି ଦେଖୁନାହାନ୍ତି, ଦାୟିତ୍ୱବାନ ମୋ ଭାଉଜ। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଏଇଠି କୋଲ୍ଡ ଡ୍ରିଙ୍କସ୍ ତାର ରେଡ଼ି କଲାଣି। ହଉ, ଇଏ ସାନ ଯା ଆଉ ବୋହୂ ଅଛନ୍ତି ବୋଲି। ମୋ ବୋହୂ କୋଉଠି? ମୋ ବୋହୂକୁ ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ। ସିଏ ବୋଧେ ଇଏ। ହେଇଠି ମୋ ଭଉଣୀ, ଯାହାକୁ ଗାଡ଼ିରେ ଅପେକ୍ଷା କରିଥିଲୁ ଆଉ ମୋତେ ଧମକେଇଥିଲା, ତୁ ଯଦି ଆଗ ପହଞ୍ଚିବୁ ଦେଖିବୁ। ତେଣୁ ତାକୁ ବାଟରେ ଅଟକିକି ତାକୁ ନେଇକି ଆମେ ଆସିଲୁ। ଏବେ ଖୁସି ତ? ଏବେ ରାଗିନି ତ ଆଉ? ତୁ ମୋ ଉପରେ ରାଗିନୁ?
ରାଗିନି ନା।
ରାଗିନି ତ?
ନା, ରାଗିନି। ରାଗିଥିଲେ କଣ ଏଇଟା ସମସ୍ତଙ୍କ ଆଗରେ କହିବି କି ପଛରେ କହିବି?
ପଛରେ କହିବ ସେ ରାଗିଛି କି ନାହିଁ।
କରିକି କହିବି ରାଗିଛି କି ନାହିଁ। ଏବେ କହିଲେ ଅସୁବିଧା।
ଏଇଟା ଭଉଣୀ ଭଉଣୀ ଭିତରେ ସବୁବେଳେ ଥାଏ।
ଆରେ ଶୁଣୁ, ଆଜି ସବୁ ତୁ ଜେଜେ ବସିବ, ଯେମିତି ଜେଜେ ଖାଆନ୍ତି ସେମିତି ତ ଚାରିପଟେ ଯାକ ବଢିବ। କେତେ ପ୍ରକାର ଆଇଟମ ମୁଁ କରିକି
ଏ,
ତୁ ମୋ ଶାଶୁ ହବୁ କି ନାହିଁ? ନାଇଁ, ଜେଜେକୁ ବାହା ହବୁ କି ନାହିଁ? ଏଇ ୱାଦା କଲେ ମୋ ଶାଶୁକୁ ଯାଇ ଶାଶୁକୁ ଯାଇ ସେବା କରିବି। ଯାହା ଖାଇବ, କଣ ଖାଇବ?
ସଜଡ଼ା ହେଇକି କେତେ କଣ ଜିନିଷ।
ଚିକେନ, ମାଛ, ଚିଙ୍ଗୁଡ଼ି, ରାଇ ଦେଖେ, ରାଇ ଦେଖେ, ରାଇ ଦେଖେ, କେଡ଼େ ବଡ଼।
ଚିଙ୍ଗୁଡ଼ି, ମାଛ। ଏଠି ରାଇ।
ରାଇ, ଚୁଙ୍ଗୁଡ଼ି ରାଇ ବା। ଆଉ ତୋର କଣ ହେଇଛି ଲୋ?
ଚୁଙ୍ଗୁଡ଼ି ରାଇ ହେଇଛି ପୁଣି।
ଆଉ ଦେଖେ, ପନିର, ପନିର ଦେଖେ, ପନିର।
ଆଁ?
ଆଉ ସେଠି ପନିର ଦେଖେ।
ଆହୁରି ପନିର ହେଇଛି? କାଇଁ ପନିର? ଇରେ ବାବାରେ!
ଭାଉଜ ପୁରା ପ୍ରାଉଡ ଭାଉଜ, I am proud of you.
Proud of
ଭାଉଜ, I am proud of you.
ଏଇଟା ଉଷୁନା ଭାତ, ଏଇଟା ଅରୁଆ ଭାତ, ଏଇଟା ସାଧା ରାଇ।
ଉଷୁନା ଭାତ କୋଉଟା?
ଡାଲି, ଏଇଟା ଏଇଠି ଦେଖ, ଦେଖ ଉଷୁନା।
ଉଷୁନା ଭାତ।
ଉଷୁନା ଭାତ।
ଅରୁଆ ଭାତ।
ବାସୁମତୀ ଚାଉଳ ଇଏ।
ଏ ମାନେ ପୁରା ଟିକ୍ ଟିକ୍ ଚାଉଳ ବା।
ଦେଖ, ଏଟା ସାଧା ରାଇ।
ସାଧା ରାଇ।
ଇଏ ଡାଲି।
ଡାଲି।
ଗଲା।
ଇଏ ଏବେ
ଏଟା କାକୁଡ଼ି ସାଲାଡ ହେଇଛି, ଚିକେନ, ଚୁଙ୍ଗୁଡ଼ି, ତାପରେ ଶୁଖୁଆ।
ଚିକେନ, ଚିଙ୍ଗୁଡ଼ି। ଏଇଟା ଶୁଖୁଆ।
ଏଇଟା ହେଲା ଚିକେନ ତରକାରୀ।
ଏଇଟା ଶୁଖୁଆ। ଏଇଟା କ'ଣ?
ଏଇଟା ହଉଛି ଛୋଟ ଛୋଟ ଚୁଙ୍ଗୁଡ଼ି।
ଏଇଟା ବଡ଼ ଚୁଙ୍ଗୁଡ଼ି।
ହଁ, ମୁଁ କହିଲି ମୋ ଝିଅ ଆସିବ ନା, ସବୁ ପ୍ରକାର ଆଇଟମ ଯେମିତି ତା ଥାଳି ଚାରି ପାଖେ ତା ବଢା ହେଇକି ଥୁଆ।
ଆହା।
ସେଥିପାଇଁ ଆଜି।
ଇଏ ରାଇ, କେତେ ଜିନିଷ। ଆଉ ମୁଁ ପିଇବି କୋଲ୍ଡ ଡ୍ରିଙ୍କସ୍ ପିଇବି। ହଉ।
ପିଇଦା ଟିକେ।
ହଉ, କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି, ମୁଁ ଟିକେ ପିଇଦିଏ, ରେଷ୍ଟ ନିଏ। ତ ଆପଣମାନେ ଦେଖୁଥାନ୍ତୁ। ଓକେ, ଏବେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ମିତ୍ର ଖେଳୁଛି ଦେଖନ୍ତୁ। କ'ଣ ତାକୁ ଟେକିକି ଧରିପାରିବୁ କ'ଣ ବାବା?
ମାଡୁଛି ତାକୁ, ଡର ମାଡୁଛି। ତୁ ବସ, ତୁ ସେଇଠି ବସ, ସେଇଠି ବସ।
ତାକୁ ଏଇଥିରେ ବସିବ।
ଦେଖ ସେ କ'ଣ ହଉଛି, ଦେଖ ସେ କ'ଣ ହଉଛି, ଦେଖ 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 ସେ କେମିତି ହଉଛି।
କଣ ପଶି ଯାଉଛି।
ଯା ଯା ଏଇ ହେଁ।
ତାକୁ ଗୋଟେ କୁଣ୍ଡେଇ ହଉଛି ବୋଧେ, ତା ଦେହ ହାତ ଏଇଥିରେ ଘଷି ହଉଛି।
ଓ ଏବେ ଆଇଲା ବେଳକୁ କେଡ଼େ ଜୋର ଭୁକୁଥିଲା ବା, ଗାଡ଼ି ଭିତରେ ମୁତିବ ବୋଲି। ସିଟ୍ ଉପରେ ବସେଇ ଦେଇଛି ତ, ସିଟ୍ ଉପରେ ମୁତିବନି, ସେଥିପାଇଁ ଭୁକିଲା, ଆଗ ତଳକୁ ଯିବ ମୁତିବ ବୋଲି। ତାପରେ ଇଏ ତଳେ ନେଇକି ଛାଡ଼ିଲା ପରେ ମୁତିଲା, ପୁଣି ଭିତରକୁ ଆସିଲା। ସେ ବିଲେଇକୁ ଦେଖିଲେ
ତୁ ବାହାର ଯାଇ କରୁଛୁ?
ପପୁ ଛାଡ଼ିଦେଲେ ମତେ। ତାକୁ ଉଠେଇକି ମୁଁ କହିଲି ଛାଡ଼ିକି ଆସ। ଏଇନା ଓଲା କରିକି ଯାଉଥିଲି ନା ଜ୍ୟାକୁ ଧରିକି। କହିଲେ ତୁ ତ ବାପ ଘରକୁ ଯାଉଛୁ, ମତେ କାହିଁ ଏତେ କହୁଛୁ ନେଇକି ଛାଡ଼ିବା ପାଇଁ? ତ ଭଉଣୀ କହୁନୁ ଆସିକି ନେଇକି ଯିବ। ମୁଁ କହିଲି ହଁ, ସେ ଓଲଟା ଆସିବ, ମତେ ଏଠୁ ନବ, ସେ ନ ନେଲେ ମତେ।
ମିତ୍ର ଖାଇବ, ଚକୋଲେଟ ଖୋଲିଦେ।
ଆରିଆ ମିତ୍ରା।
ଏଇ ଦେଖନ୍ତୁ ଡାଡି, ଆରଥରକ ଦେଖିଥିଲେ ଦି ଭାଇକି।
ଆଉ ତୋ ବୋଉଟା କାଇଁ ହେଲେନି?
ବାପା, ବାପା, ଇଏ ହେଲେ ସାନ ବାପା, ଇଏ ହେଲେ ଡାଡି। ମୋ ବଡ଼ ଝିଅକୁ ମାନେ ଶୀତଲକୁ ଝୁରୁଛନ୍ତି ମୋ ଡାଡି, ଶୀତଲକୁ ଝୁରୁଛନ୍ତି। ଶୀତଲ ଆଁ?
ସବୁଠୁ ବେଶୀ ଝୁରୁଛି କାହିଁକି ଜାଣିଛୁ? ଖୁନ୍ଦା ଖାଇନି। ଆଜିକାଲି ବହୁତ ହେଇଗଲାଣି ଖୁନ୍ଦା ଖାଇବା ପାଇଁ।
ମତେ ତ ଜମା ଖୋଜୁନୁ, ଚକୋଲେଟ ଦେବିନି ଯା। ମତେ ଜମା ଖୋଜୁଛୁ, ଲାଡୁ ଦେଇଦେବି ତ ଥରେ ବି ଫୋନ କରୁନୁ।
ଦେ।
ମତେ ମନେ ପଡୁନି ଆଉ।
ଏବେ ମନେ ପଡୁନି।
ତାର ତ ମନେ
କି ବେଜିତ ମୋର ହଉଛି।
କହୁନୁ କଣ ମୁଁ ଖୋଜୁଛି, କହିଦେ।
ଆଉ ତୋ ଖବର କଣ? ତୋ ଶାଶୁ ଶ୍ୱଶୁର କେମିତି ଅଛନ୍ତି?
ସାନ ବାପା ସମସ୍ତଙ୍କ
ଶ୍ୱଶୁର ନେଇ ଆଇଲୁ?
କହିଲେ ମନା କଲେ ଆଉ ମନା କଲେନି।
ଡରିଗଲେ ଜାଣିଛନ୍ତି ନା?
ନା, ମମି କହିଲେ ତୁ ଯାଉଛୁ ତ ତମ ଘରୁ ବୁଲିବାକୁ ଯାଉଛୁ, ମୁଁ ଆମେ ଯାଇ ସେଠି ଗୋଟେ କାହିଁକି ଗୋଟେ ଦାୟିତ୍ୱ ହେଇକି ତୋର ଉପରେ ରହିବି।
ଆରେ ଦାୟିତ୍ୱ କଣ? ଏଠି ଦାୟିତ୍ୱ ନେବାକୁ ବହୁତ ଅଛି।
ମୁଁ କହିଲି ଆପଣ ଚାଲନ୍ତୁ, ନହେଲେ ମତେ ପୁଣି ରୋଷେଇ କରିବାକୁ ଯିବାକୁ ପଡିବ। ନା ନା, କିଛି ଦରକାର ନାହିଁ, ଆମେ ଆମର ଖେଚୁଡ଼ି ଆଳୁଦମ କରି ଖାଇଦେବୁ। ଆଉ ମୋ ମନ କଣ ମାନିବ? ମୁଁ ସକାଳୁ ଉଠି ମୋର ଡାଲମା ଭଜା କରିଦେଇକି
ବଢିଆ କଲୁ, ବଢିଆ କଲୁ, ସୁନା ଝିଅ।
ଗେଲ ହବ ଆଉ ଟିକେ ପରେ ତୋ ସହିତ।
ସବୁ ଭାଇମାନେ ଏକାଠି ବସିକି ଏଠି ସବୁ ମଜା କରୁଛନ୍ତି। ତୁ ଏବେ ପଳଉନୁ, ଏବେ ପଳା, ମୁଁ ନେଇକି ପଳେଇବି ଆଉ କ'ଣ।
ଏଇଟା ତ ସାନ ବାପା ମୋ ପାଇଁ ତିଆରି କରିଛନ୍ତି ହେଲା।
ତୋ ପାଇଁ କି?
ହଁ, କହିଲେ ନଈରେ ଗଣ୍ଡି କାଳେ ଝଡ଼ିଯିବ, ତେଣୁ ଠିଆ ଠିଆ ଝାଡ଼ୁ ମାରିବ, ନହେଲେ ୟାର ନ କରିଦେଇଥିଲେ ଅଫସୋସ ରହିଯିବ, ମରିଯିବ କାଳେ। ସେଥିପାଇଁ ଏଇଟା ଗୋଟେ ତିଆରି କରାହେଇଛି ମୋତେ ହେଲା। ସକାଳୁ ମୋତେ କହୁছে, ଏ ଝାଡ଼ୁ ବାଲା, ତୁ ଡିଷ୍ଟର୍ବ କରୁଛୁ ହଉଛି ମୁଁ ପାଠ ପଢ଼ାରେ ଏଠି ବସିକି। ମୁଁ କହିଲି ସେଟା ଛାଡ଼ିଦିଅ, କହିଲି ଆମ ଝାଡ଼ୁ ବାଲା।
ମାନେ ସାନ ବାପା, ଇଏ ସାନ ବାପା ତିଆରି କରିଛନ୍ତି ଝାଡ଼ୁ। ମୋ ବୋଉ ନଇବନି କାଳେ ଅଣ୍ଟା ଦରଜ ହବ, ସେଥିପାଇଁ ଠିଆ ଠିଆ ଝାଡ଼ୁ ମାରେ। ଇଏ ଦିଅର ଭାଉଜକୁ ଦେଖ। ମମି ନାଇଁ, ଏଇ ଯୋଉ ବୋଉ ଯୋଉ ଝାଡ଼ୁ କରିବ ବୋଲି ଝାଡ଼ୁଟା ତିଆରି ହେଇଛି। ଇଏ ଦି ଯା, ଇଏ ମମି।
ସିଏ ଧଇଲେ ହବନି, କହିଲେ ତୁ ସେଇଟା ଅପାର।
ଆଁ?
ତାଙ୍କର ତିଆରି ହେଇଛି ତା ପାଇଁ, ଭାଉଜ ପାଇଁ ତିଆରି ହେଇଛି। ଏତେ କଷ୍ଟରେ ଗୋଟେ ଗୋଟେ।
ବାବା ଦେଖ, ବାବା ଦେଖ, ବାବା ଦେଖ।
ହେ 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 ହେ, କଇଁଚ ଦେଖ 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 ଦେଖ, କଇଁଚ କେମିତି ମୁଣ୍ଡ ଟେକୁଛି, ଦେଖ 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 ତୁ। ହଁ, ତ ଆରଥରକ ମୁଁ ଦେଖେଇଥିଲି ପାରାଭାଡ଼ି, କିନ୍ତୁ ଏବେ ମୁଁ ଦେଖେଇବି ପୁରୁଣା ଘର।
ଆଉ ପୁରୁଣା ଘର।
ନୂଆ ଘର ତ ଆପଣମାନେ ଦେଖି ସାରିଛନ୍ତି।
ଚାବିଟା ଆଣ ଅପା।
ଏବେ ଦେଖିବେ ପୁରୁଣା ଘର।
ଆମ ଅଙ୍ଗୁର।
ଆରେ ଯା, ତୁ କ'ଣ କରୁଛୁ ଦେଖ। ଯୋଉମାନେ ବି ଏ ଚ୍ୟାନେଲ ଦେଖୁଥିବେ, ଭାବୁଥିବେ ଏ ଘରର ସମସ୍ତେ ମାନେ ହାଉଳିଆ। ହଁ ଆଜ୍ଞା, କେହି ବସନ୍ତିନି, ସମସ୍ତେ ଭାରି ଖୁସମିଜାଜ। ଆଉ ଏକାଠି ହେଲେ ତ ଆଉ କୁହନ୍ତିନି କୁହନ୍ତିନି, ଗାଁଟା ପଡ଼ିବ ଉଠିବ।
ଯାକି ମୋର ଦୋଳି।
ଆଉ ମୋ ବୋଉର ଚିନ୍ତା ବେଶୀ ମୋ ସାନ ବାପା କରୁଛନ୍ତି ନା, କାରଣ ମୋ ବୋଉର ଗୋଡ଼ କାଟିବ, ମୋ ବୋଉର ଅଣ୍ଟା କାଟିବ, ମୋ ବୋଉର
ଗଣ୍ଡି ଭାଙ୍ଗି, ତା ଗଣ୍ଡି ଭାଙ୍ଗିଯିବ ନହେଲେ।
ହଁ, କେତେ ଚିନ୍ତା। ଏମିତିଆ ଦିଅର ମାନେ ଭାଗ୍ୟରେ ଥିଲେ ମିଳେ, ନୁହେଁ? ବୋଉ କହୁନୁ, ଏମିତିଆ ଦିଅର ଭାଗ୍ୟରେ ଥିଲେ ମିଳେ?
ନାଇଁ ନାଇଁ, ସେଇଟା ତ ସତ କଥା। ମୁଁ କେବଳ ଯଦି ଗାଁକୁ ଆଇଥାଏ ତାଙ୍କ ସକାଶେ, ଏଇଟା ଜାଣିଥା।
ଆଚ୍ଛା, ତାହେଲେ
ସେ ଗୋଟେ ଲୋକ, ମୁଁ ଖାଲି ଇମାଜିନ୍ କରିପାରେ ସେ ଲୋକଟା କେମିତି ଏକୁଟିଆ ରହେ।
କେମିତି ମାନେ କେମିତି ଭାବ।
ଯୋଉଦିନ ମତେ ଗୋଟେ ଏଇ ୱାର୍ଡଟା ଶୁଣିଲି, କିଏ ଗୋଟେ କହିଲା, କହିଲେ ସେ ସବୁବେଳେ ଭାବୁଛନ୍ତି ମୁଁ ଯଦି ମରିଯାଏ, ରାତି ଅଧରେ ମୋର କ'ଣ ହେଇଯାଏ, ଚାରିଟା କବାଟ ତାଡ଼ିଲେ ମତେ ବାହାର କରିବ। ମତେ ସେଇ ଦିନରୁ ମୋ ମୁଣ୍ଡରେ ଗୋଟେ ସଙ୍ଗ ପଶିଗଲା।
ହଉ, ତୁ କାନ୍ଦ କାନ୍ଦ ହନା ଆଉ ଏତେ ଆଉ ତୋତେ କାନ୍ଦିବା ପାଇଁ କୁହାଯାଏନି।
ପଳେଇବା ଆଉ କଣ।
ହଁ, ବାସ୍, ସମସ୍ତେ ମିଳିମିଶି ରୁହ। ଭଗବାନ କରନ୍ତୁ ମୋ ଶାଶୁଘରେ ବି ସବୁ ଏମିତି ରୁହନ୍ତୁ।
ମେସେଞ୍ଜରରେ ଗୋଟେ କବିତା ଟ୍ୟାଗ୍ କରିଛି, ଦେଖି ପଢ଼ୁ।
ହଁ, ମୁଁ ପଢ଼ିବି, କବିତା ପଢ଼ିବି। ବାପା, ମୋତେ ଭଲ ଭଲ କବିତା ଦେବ, ମୁଁ ମୋ ଚ୍ୟାନେଲରେ ପଢ଼ିକି ଶୁଣେଇବି।
ହଁ।
ନିଶ୍ଚିନ୍ତ ଭାବରେ। ଆଉ ଭଲ ଭଲ ଗପ ମଧ୍ୟ।
ତାରି ଇଏ।
ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। କିନ୍ତୁ ମିଟୁକୁ ନେଇ ଅଛି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଗକୁ, ଦେଖିବାକୁ ଜମାରୁ ଭୁଲିବେନି।